ଆଜି ଆମ ଗାଁରେ ଥିଲା ଶିବ ପାର୍ବତୀଙ୍କର ବିବାହ। ସୋ ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଆଜି ଅପା ଘରେ ଥିଲା ମୋର ଲାଷ୍ଟ ଡେ। ତ ସକାଳୁ ସକାଳୁ ଭାଇଙ୍କ ସହିତ ମୁଁ ବାହାରି ଆସିଥିଲି ଆମ ଘରକୁ। ଆଉ ଘରକୁ ଆସିକି ଆମେ ଏଇଠି ଭାଇଙ୍କର ମୋର ବ୍ରେକଫାଷ୍ଟ କରିଥିଲୁ। ତାପରେ ଭାଇ ଅଫିସ୍ ଚାଲି ଯାଇଥିଲେ। ଆଉ ଆଜି ଆମ ଗାଁରେ ଥିଲା ଶୀତଳ ଷଷ୍ଠୀ ଉପଲକ୍ଷେ ଶିବ ପାର୍ବତୀଙ୍କର ବିବାହ। ନୋ ଭିଡ଼ିଓଟା ଆସିବାରେ ଟିକେ ଲେଟ୍ ହେଇଗଲା। ତ ଏଠି ମା ପାର୍ବତୀଙ୍କର ବାଡ଼ୁଅ ପାଣି ଗାଧୁଆ ସରିଥିଲା। ତ ସନ୍ଧ୍ୟାବେଳେ ମାମା ହେଇକା ଆମେ ସମସ୍ତେ ବାହାରି ଯାଇଥିଲୁ ମାମୁଙ୍କ ଘରକୁ। ତ ଏଠି ଆମେ ପକୋଡ଼ି ଖାଇ ଦେଇଥିଲୁ, ମାଉସୀ ହେରିକା ସମସ୍ତେ ହିଁ ଆସିଯାଇଥିଲେ। ତ ତାପରେ ଆମେ ବାହାରି ଯାଇଥିଲୁ ମନ୍ଦିର ଶିବ ପାର୍ବତୀଙ୍କର ବାହାଘର ଦେଖିବାକୁ। ତ ଏଠି ତାଙ୍କର ସାତ ଫେରା ଚାଲିଥିଲା। ତ ତାକୁ ଦେଖି ସାରିଲା ପରେ ମିକି ଏଠି ବି ଆସିକି ମନ୍ଦିରରେ ପହଞ୍ଚି ଯାଇଥିଲା। ଆଉ ମନ୍ଦିର ଆଜି ବହୁତ ହି ବଢ଼ିଆ ସଜା ହେଇଥିଲା, ବହୁତ ହି ବଢ଼ିଆ ସୁନ୍ଦର ଦେଖାଯାଉଥିଲା। ତ ତାପରେ ବନ୍ଦାପନା ଷ୍ଟାର୍ଟ ହେଇଯାଇଥିଲା। ଆଉ ମାମା ଆଉ ମୋ ମାଉସୀ ମାନେ ସମସ୍ତେ ଯାଇକି ଏଠି ବନ୍ଦେଇ ଦେଇଥିଲେ। ତାପରେ ମୁଁ ତାଙ୍କର ଟିକେ ଫଟୋ ଉଠେଇ ଦେଇଥିଲି। ଆଉ ଏଇ ଯେଉଁ ବିମାନ ଦେଖୁଛନ୍ତି, କାଲି ବସିକି ଶିବ ପାର୍ବତୀ ଗାଁ ବୁଲିବେ। ତ ତାପରେ ପ୍ରସାଦ ଖାଇକି ଆମେ ବାହାରି ଆସିଥିଲୁ ଘରକୁ। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ।